ସତ୍ୟବାଦୀ ସିଦ୍ଧବକୁଳ ମନ୍ଦିର ନିକଟ ବକୁଳ ବାଟିକା ପରିସରରେ ଓଡିଶା ପ୍ରଗତି ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ସହିତ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାରିଷ୍ଟର ମଧୁବାବୁଙ୍କ ଆଦର୍ଶ ଓ ବିଚାରକୁ ପାଥେୟ କରି ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ଦୃଢ଼ ପ୍ରଗତିର ବିଷୟକୁ ନେଇ ଓଡ଼ିଶାର କୋଣ ଅନୁକୋଣରେ ଓଡିଶା ପ୍ରଗତି ଦଳ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ବିଶେଷ କରି ସୁନାର ଓଡ଼ିଶା, ସ୍ୱଚ୍ଛ ଓଡ଼ିଶା, ନିର୍ମଳ ଶାସନ, ଆମ ସରକାର, ଶିଶୁ, ନାରୀ ସୁରକ୍ଷା ପ୍ରମୁଖ ଦିଗକୁ ଲକ୍ଷ୍ୟ କରି ଓଡିଶା ପ୍ରଗତି ଦଳ ମଇଦାନକୁ ଓହ୍ଲାଇଛି ବୋଲି ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ କୁମାର ପଣ୍ଡା କହିଛନ୍ତି। ଏହି ଦଳର ଚିହ୍ନ ହେଉଛି ଡଙ୍ଗା ଚିହ୍ନ। 2024 ମସିହାରେ ପ୍ରଥମେ ଓଡ଼ିଶାରେ ଶାସନ ଭାର ନେବାକୁ ଯାଉଛି ବୋଲି ରାଜ୍ୟ ମହାସଚିବ ତରୁଣ ପତି କହିଛନ୍ତି। ଜିଲ୍ଲା ସଭାପତି ବିକାଶ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ପୂର୍ବାଞ୍ଚଳ ଜେନା ସଭାପତି ରମେଶ ସାହୁ, ରାଜ୍ୟ ଉପସଭାପତି ଗିରିଜା ପ୍ରସାଦ ମହାନ୍ତି, ରାଜ୍ୟ ସାଧାରଣ ସମ୍ପାଦକ ସୋମନାଥ ମହାନ୍ତି, ରାଜ୍ୟ ସଂଗଠନ ସାଧାରଣ ସମ୍ପାଦକ ଉତ୍କଳ କେଶରୀ ବିଶ୍ୱାଳ, ରାଜ୍ୟ ମୁଖ୍ୟ ପର୍ଯ୍ୟବେକ୍ଷକ ଦିବ୍ୟରଞ୍ଜନ ସ୍ୱାଇଁ, ରାଜ୍ୟ ମହିଳା ସହ ସମ୍ପାଦକ କୁନମୁନ ପ୍ରିୟଦର୍ଶିନୀ ମାଝୀ, ରାଜ୍ୟ ସମ୍ପାଦକ ନୁରୁଲ ଇସଲାମ ପ୍ରମୁଖ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗତା ଦର୍ଶାଇଥିଲେ। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆପଣଙ୍କର ଓଡିଶା ପ୍ରଗତି ଦଳ ଫାଇନାଲ ଖେଳି ଜାଣିଛି, ଟେଷ୍ଟ ପ୍ରିଟେଷ୍ଟରେ ବିଶ୍ୱାସ କରେନି। ତେଣୁ ଫାଇନାଲ ଖେଳିବ 2024ରେ, ସେଇଠି ଆପଣ ଫଳ ପାଇଯିବେ।
ଲିଗ୍ ଖେଳିଲେ ତ ଫାଇନାଲ ଖେଳିବେ ଆପଣ ନା?
ଲିଗ୍ ତ ହବାର ଚାନ୍ସ ଦିଆଯିବନି, ଆମେ ଫାଇନାଲ ହିଁ ଖେଳିବୁ। ପ୍ରଗତି ଦଳ ଫାଇନାଲ ହିଁ ବିଶ୍ୱାସ କରେ।
ତ ଆଜି ଆମେ ସତ୍ୟବାଦୀ ବକୁଳବନକୁ ଆସି ପହଞ୍ଚିଲୁ। ଇଏ ଗୋଟେ ଐତିହାସିକ ପୀଠ। ଆଜି ଆମେ ଏଠି ପହଞ୍ଚିକି ଆମକୁ ନିଜକୁ ସୌଭାଗ୍ୟ ମନେ କଲୁ। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଏଇ ଯୋଉ ପରିସ୍ଥିତି ଆମେ ଦେଖିଲୁ ଆଜି, ଗୋଟେ ମାନେ ଦୁଃଖ ଲାଗୁଛି। ଆପଣମାନଙ୍କ ଜରିଆରେ ଆମେ କହୁଛୁ, ଆଜି ଜିଲ୍ଲା ପ୍ରଶାସନକୁ ଆମେ ଏଇ ବାଟେ କହୁଛୁ ଯେ ଜିଲ୍ଲା ପ୍ରଶାସନ ଏଠି ସ୍ଥାଣୁ ହେଇଯାଇଛି। ସେ ଜିଲ୍ଲାପାଳ ହୁଅନ୍ତୁ କି ସେ ଯୋଉ ଯିଏ ମହୋଦୟ ଦାୟିତ୍ୱରେ ଅଛନ୍ତି, ରାଜ୍ୟ ସରକାର ତ ଏଠିକି ତାଙ୍କର ନିଘା ନାହିଁ, କିନ୍ତୁ ଜିଲ୍ଲା ପ୍ରଶାସନଙ୍କର ଟିକେ ନିଘା ରହିବା କଥା। ଯାହା ପରିସ୍ଥିତି ଏଠି ଦେଖିଲୁ, ମହାପୁରୁଷମାନଙ୍କର ଯୋଉ ଅବସ୍ଥା, ତାଙ୍କ ଉପରେ ଅଳିଆ ତାଙ୍କ ପାଖରେ ଗଦା ହେଇଛି। ଏଠି ଆପଣଙ୍କର ସ୍ମେଲ ହଉଛି ଯୋଉ ପ୍ରକାର ଇଏ, ଏଠି ଗଞ୍ଜେଇର ବାସ୍ନା ହଉଛି, ଏଠି ଅଫିମର ବାସ୍ନା ହଉଛି, ଏଠି ମଦ ବୋତଲ ପଡିଛି। ଏସବୁ ଆଜି ଦେଖି ଯୋଉ ମହାପୁରୁଷମାନଙ୍କର ଯୋଉ ସ୍ଥଳୀ, ଯୋଉଠି ମଣିଷ ଗଢା କାରଖାନା ହେଇଥିଲା, ସେଠି ଆଜି ଆମେ ନିଜେ ନିଜକୁ ଲଜ୍ଜିତ କଲୁ ଯେ ଏଇ ମାଟିରୁ ଆମେ ଗଢା ହେଇଥିଲୁ। ଏଇ ମହାପୁରୁଷମାନେ ଯୋଉ ମହାପୁରୁଷ ଓଡ଼ିଶାକୁ ଗଢ଼ିଥିଲେ, ତାଙ୍କ ଜାଗାରେ ଆଜି ଯୋଉ ଦୟନୀୟ ଅବସ୍ଥା ହେଇଛି। ଆଉ ଜିଲ୍ଲା ପ୍ରଶାସନକୁ ମୁଁ ଏଇଠି ଅନୁରୋଧ କରୁଛି ଯେ ଆପଣ ଏ ଜାଗାକୁ ତୁରନ୍ତ ଇଏ କରନ୍ତୁ। ଯାହା ଯୋଉ ପରିବେଶ ଅଛି, ଆସିକରି ଜିଲ୍ଲାପାଳ ମହୋଦୟକୁ, ଯଦି ଜିଲ୍ଲାପାଳ ଶୁଣୁଥିବେ ଆପଣମାନଙ୍କ ଜରିଆରେ, ଜିଲ୍ଲାପାଳ ମହୋଦୟକୁ ମୁଁ ଆଜି ଏଠି ଚେତାବନୀ ଦେଉଛି ଏବଂ ଦାବି କରୁଛି ଯେ ଆପଣମାନଙ୍କ ଜରିଆରେ ଏ ଜାଗାକୁ ତୁରନ୍ତ ଯୋଉ ସୁରକ୍ଷା ଦିଅନ୍ତୁ। ଏଠି ମଦ ବୋତଲ ନ ଗଡୁ, ଏଠି ପରିବେଶ ଇଏ ହଉ, ଆଉ ମହାପୁରୁଷମାନଙ୍କର ଅସମ୍ମାନ ନ ହଉ। ନହେଲେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଓଡିଶା ପ୍ରଗତି ଦଳ ତାର ସ୍ୱର ଉଠାଇବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ, ରାଜ୍ୟ ସରକାର ମଧ୍ୟ ଦାୟୀ ରହିବେ।